ଆଚ୍ଛା, ପରବର୍ତ୍ତୀ ଖବରକୁ। ପାଖେଇ ଆସିଲାଣି ନିର୍ବାଚନ ସମୟ। ଏବେ କିଏ ପାଇବେ ଟିକେଟ୍ ତା ଉପରେ ନଜର, ଆଉ ଏଥିପାଇଁ ଚାଲିଛି ଲବି। ନବୀନ ନିବାସକୁ ବି ବାୟୋଡାଟା ଧରି ଧାଇଁଛନ୍ତି ଟିକେଟ୍ ଆଶାୟୀମାନେ। ଦିନ ତମାମ ନବୀନ ନିବାସରେ ଲାଗିଥିଲା ଗହଳି ଚହଳି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନଙ୍କୁ ଧନ୍ୟବାଦ ଜଣାଇବାକୁ ନବୀନ ନିବାସରେ ପହଞ୍ଚିଥିଲେ ବିଭିନ୍ନ ସଂଗଠନ। କାରଣ ସେମାନଙ୍କର ଦୀର୍ଘଦିନର ଦାବି ପୂରଣ ହୋଇଥିବାରୁ ମୁଖ୍ୟମନ୍ତ୍ରୀଙ୍କୁ ଭେଟି ଶୁଭେଚ୍ଛା ଜଣାଇଥିଲେ। କିଛି ମନ୍ତ୍ରୀ, ବିଧାୟକ ଓ ସାଂସଦଙ୍କୁ ବି ନବୀନ ନିବାସରେ ଦେଖିବାକୁ ମିଳିଥିଲା। ଆଉ ଏ ଗହଳି ଭିତରେ କିଛି ଟିକେଟ୍ ଆଶାୟୀଙ୍କୁ ବି ଦେଖିବାକୁ ମିଳିଥିଲା। ବାୟୋଡାଟା ଧରି ପହଞ୍ଚିଥିଲେ ବିଭିନ୍ନ ଅଞ୍ଚଳର ଆଶାୟୀମାନେ, ଆଉ ନବୀନ ନିବାସରେ ଭିଡ଼ ଜମାଇଥିଲେ। ନିର୍ବାଚନ ସମୟ ଯେତିକି ଯେତିକି ପାଖେଇ ଆସୁଛି, ନବୀନ ନିବାସରେ ସେତିକି ଭିଡ଼ ଦେଖିବାକୁ ମିଳୁଛି। ଟିକେଟ୍ ପାଇଁ ଲବିରେ ରହିଥିବା ଆଶାୟୀମାନଙ୍କର ଭିଡ଼ ନବୀନ ନିବାସ ସାମ୍ନାରେ ଦେଖିବାକୁ ମିଳୁଛି। କିଏ ପାଇବେ ଟିକେଟ୍ ତା ଉପରେ ମଧ୍ୟ ସମସ୍ତଙ୍କର ନଜର ରହୁଛି, ଆଉ ଏଥିପାଇଁ ଲବି ମଧ୍ୟ ଚାଲିଛି। ସେଥିପାଇଁ ନବୀନ ନିବାସରେ ପ୍ରବଳ ଭିଡ଼ ଦେଖିବାକୁ ମିଳୁଛି। ନବୀନ ନିବାସକୁ ବାୟୋଡାଟା ଧରି ଧାଇଁଛନ୍ତି ଟିକେଟ୍ ଆଶାୟୀମାନେ। ଦିନ ତମାମ ନବୀନ ନିବାସରେ ଗହଳି ଚହଳି ଲାଗି ରହୁଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନଙ୍କୁ ଧନ୍ୟବାଦ ଜଣାଇବା ସହିତ ଯେଉଁ ସବୁ ପ୍ରକଳ୍ପ ଗୁଡ଼ିକ କାର୍ଯ୍ୟକାରୀ କରାଯାଇଛି ସେଥିପାଇଁ ମଧ୍ୟ ସେମାନେ ଧନ୍ୟବାଦ ଦେଉଛନ୍ତି। ନବୀନ ନିବାସରେ ପହଞ୍ଚି ବିଭିନ୍ନ ସଂଗଠନ ଧନ୍ୟବାଦ ଦେଉଛନ୍ତି। ଏହା ସହିତ ଟିକେଟ୍ ପାଇଁ ମଧ୍ୟ ଲବି କରାଯାଉଛି, କାରଣ ସେମାନଙ୍କର ଦୀର୍ଘଦିନର ଦାବି ଗୋଟିଏ ପଟେ ପୂରଣ ହୋଇଛି, ଆଉ ଗୋଟିଏ ପଟେ ମୁଖ୍ୟମନ୍ତ୍ରୀଙ୍କୁ ଭେଟି ଶୁଭେଚ୍ଛା ଜଣାଉଛନ୍ତି ଏବଂ ଆଉ ଗୋଟିଏ ପଟେ ନିଜର କାର୍ଯ୍ୟଦକ୍ଷତା, ନିଜର ଲୋକପ୍ରିୟତା ଏବଂ ଲୋକଙ୍କ ପାଇଁ କରୁଥିବା କାମକୁ ଆଖିରେ ରଖି ଯେଉଁ ମାନଦଣ୍ଡ ରହିଛି, ଯେଉଁ ମାନଦଣ୍ଡ ଆଧାରରେ ବିଜେଡି ଟିକେଟ୍ ଦେଉଛି, ସେ ମାନଦଣ୍ଡ ଆଧାରରେ ସେ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଉତ୍ତୀର୍ଣ୍ଣ ହେଉଛନ୍ତି ନା ନାହିଁ, ସେଥିପାଇଁ ବାୟୋଡାଟା ଧରି ଯେଉଁ ସବୁ ଆଶା ରଖିଛନ୍ତି କର୍ମୀ, ନେତା, ମନ୍ତ୍ରୀ ଯେଉଁମାନେ ରହିଛନ୍ତି ଟିକେଟ୍ ଆଶାୟୀ, ସେମାନେ ନବୀନ ନିବାସରେ ଭିଡ଼ ଲଗାଉଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ସାକ୍ଷାତ କରୁଛନ୍ତି, 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନଙ୍କୁ ମଧ୍ୟ ସାକ୍ଷାତ କରୁଛନ୍ତି ଏବଂ ଟିକେଟ୍ ପାଇଁ ଲବି ମଧ୍ୟ କରୁଛନ୍ତି। ଏହି ଗହଳି ଭିତରେ ଟିକେଟ୍ ଆଶାୟୀମାନଙ୍କୁ ଦେଖିବାକୁ ମିଳୁଛି ନବୀନ ନିବାସରେ। ଅଜେଶ ରହିଛନ୍ତି ଆମ ସହିତ ଫୋନ୍ ଲାଇନ୍ରେ। ଅଜେଶ, ଯେଉଁଭଳି ଭାବରେ ଆଜି ନବୀନ ନିବାସରେ ପ୍ରବଳ ଭିଡ଼ ଦେଖିବାକୁ ମିଳିଥିଲା, ଗୋଟିଏ ପଟେ ଯେଉଁ ସବୁ ପ୍ରକଳ୍ପ ଗୁଡ଼ିକ ରାଜ୍ୟରେ ବର୍ତ୍ତମାନ କାର୍ଯ୍ୟକାରୀ କରାଯାଉଛି, ଯେଉଁ ସବୁ ଘୋଷଣା ଗୁଡ଼ିକ କରାଯାଉଛି ବର୍ତ୍ତମାନ ନିର୍ବାଚନ ପୂର୍ବରୁ, ତାକୁ ନେଇ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କୁ ଏବଂ 5ଟି ଅଧ୍ୟକ୍ଷଙ୍କୁ ଧନ୍ୟବାଦ ମଧ୍ୟ ଜଣାଉଛନ୍ତି। ନେତା, ମନ୍ତ୍ରୀ, କର୍ମୀ ସମସ୍ତେ ଉପସ୍ଥିତ ରହିଛନ୍ତି ଆଜି ନବୀନ ନିବାସରେ, ଅଧିକାଂଶ ଜାଗାରୁ ଆସିଛନ୍ତି ଧନ୍ୟବାଦ ଦେବା ପାଇଁ। କିନ୍ତୁ ଆଉ ଗୋଟେ ପଟେ ଦେଖିବାକୁ ମିଳୁଥିଲା ଯେ ଆଜି ଟିକେଟ୍ ଆଶାୟୀ ଯେଉଁମାନେ ରହିଛନ୍ତି ସେମାନଙ୍କର ମଧ୍ୟ ଲମ୍ବା ଲାଇନ୍ ଦେଖିବାକୁ ମିଳିଥିଲା, ହାଟରେ ବାୟୋଡାଟା ମଧ୍ୟ ରହିଥିଲା। ଅଜେଶ।
ହ୍ୟାଲୋ, ନିଶ୍ଚିତ ଭାବେ ଦେଖନ୍ତୁ, ଯଦି କୁହାଯିବ ନବୀନ ନିବାସରେ ବର୍ତ୍ତମାନ ଭିଡ଼ ଦେଖିବାକୁ ମିଳୁଛି। ପ୍ରତିଦିନ ଦେଖିବେ ଟିକେଟ ଆଶାୟୀଙ୍କର ମଧ୍ୟ ସଂଖ୍ୟା ବଢୁଛି। ନିଜେ ଟିକେଟ ଆଶାୟୀ ମଧ୍ୟ ଆସି ବାୟୋଡାଟା ମଧ୍ୟ ଦେଉଛନ୍ତି। ତେଣୁ ଏଠୁ ଗୋଟେ କଥା ସ୍ପଷ୍ଟ, ଯେତେବେଳେ ଗୋଟେ ପ୍ରକାର ଟିକେଟ କସରତ ବିଜେଡିରେ ଆରମ୍ଭ ହୋଇଛି, ତେଣୁ ଟିକେଟ ଆଶାୟୀ ମଧ୍ୟ ଲମ୍ବା ଲାଇନ ଲଗାଉଛନ୍ତି। କାରଣ ୟା ଭିତରେ ଦେଖିବେ ଯାହା ବିଜେଡି ପକ୍ଷରୁ ମଧ୍ୟ କୁହାଯାଉଛି 10,000 ଟିକେଟ ଆବେଦନ ମଧ୍ୟ ପହଞ୍ଚିଛି, ଯେଉଁଥିରେ କି ଦେଖିବେ ଅନେକ ପେଶାଦାର ବ୍ୟକ୍ତି ଅଛନ୍ତି, ବିଭିନ୍ନ ଜାତୀୟ ରାଜନୈତିକ ଦଳର ମଧ୍ୟ ବ୍ୟକ୍ତି ବିଶେଷ ଅଛନ୍ତି। କିନ୍ତୁ ଏମିତି ଆମେ ଦେଖିଛୁ ନିର୍ବାଚନ ଆସିଲେ ଏମିତି ଅନେକ ମଧ୍ୟ ଲମ୍ବା ଲାଇନ ଲାଗେ ନବୀନ ନିବାସ ସାମ୍ନାରେ। ବିଭିନ୍ନ ଅଞ୍ଚଳରୁ ଆପଣ ଦେଖନ୍ତୁ, କେନ୍ଦ୍ରାପଡା କଥା କୁହନ୍ତୁ, କଳାହାଣ୍ଡି କଥା କୁହନ୍ତୁ, ଏମିତି ବିଭିନ୍ନ ଅଞ୍ଚଳରୁ ମଧ୍ୟ ଆସୁଛନ୍ତି। ଗତକାଲି ମଧ୍ୟ କୋରାପୁଟ ଅଞ୍ଚଳରୁ କିଛି ମଧ୍ୟ ଆସିଥିଲେ। ଏଭଳି ଅନେକ ଯୋଉମାନେ ରହିଛନ୍ତି ଟିକେଟ ଆଶାୟୀ, ସେମାନେ ଆସି ତାଙ୍କର ବାୟୋଡାଟା ଦଉଛନ୍ତି କି ବିଜେଡିରୁ ସେମାନେ ଟିକେଟ ପାଇଁ ଆଶାୟୀ ଅଛନ୍ତି। କିନ୍ତୁ ୟାର ଭିତରେ ମଧ୍ୟ ସ୍କ୍ରୁଟିନ କରାଯିବ ଦଳ କାହାକୁ ଟିକେଟ।
ନିଶ୍ଚିତ ଭାବରେ ଅଜେଶ, ଆମେ କହିପାରିବା। ତେବେ ନବୀନ ନିବାସରେ ଆଜି ଖୁବ୍ ଭିଡ଼ ଦେଖିବାକୁ ମିଳିଥିଲା। ଭିଡ଼ ଲଗାଇଥିଲେ ଟିକେଟ୍ ଆଶାୟୀମାନେ। ଟିକେଟ୍ ଆଶାୟୀମାନେ ନିଜ ଅଞ୍ଚଳର ଯେଉଁ ସମସ୍ୟା ରହିଥିଲା ସେ ସମସ୍ୟା ସୁଧାର ଆସିଥିବା ଏବଂ ଯେଉଁ ସବୁ କାର୍ଯ୍ୟକାରୀ କରାଯାଉଥିଲା ପ୍ରକଳ୍ପ ଗୁଡ଼ିକ ତାହା କରାଯାଉଥିବାରୁ ଧନ୍ୟବାଦ ଦେଇଛନ୍ତି। ଏହା ସହିତ ଟିକେଟ୍ ପାଇଁ ମଧ୍ୟ ଲବି କରୁଛନ୍ତି। ଅଜେଶ, ମାନଦଣ୍ଡ କ'ଣ ରଖାଯାଇଛି, କେଉଁ ମାନଦଣ୍ଡ ଆଧାରରେ ବିଜେଡି ଟିକେଟ୍ ଦେଉଛି? କାରଣ 10,000 ଆଶାୟୀ ରହିଛନ୍ତି ଏବଂ ପ୍ରତିଦିନ ଆଶାୟୀମାନଙ୍କର ସଂଖ୍ୟା ମଧ୍ୟ ବଢ଼ି ବଢ଼ି ଚାଲିଛି। ବାୟୋଡାଟା ଧରି ସମସ୍ତେ ନବୀନ ନିବାସକୁ ଆସୁଛନ୍ତି। ମାନଦଣ୍ଡ କ'ଣ ରହିଛି ଯେଉଁ ଆଧାରରେ ଟିକେଟ୍ ଦିଆଯିବ?
ନିଶ୍ଚିତ ଦେଖନ୍ତୁ, ଯେତେବେଳେ କି ଟିକେଟ ଯେତେବେଳେ ଦିଆଯିବ, ଗୋଟେ କଥା ଦଳର ମଧ୍ୟ ସ୍ପଷ୍ଟ ଭାବେ କରାଯାଇଛି, କୁହାଯାଇଛି ଯାହା କି ବିଜୟ ସମ୍ଭାବନା ଥିବ ସେଭଳି ବ୍ୟକ୍ତି ବିଶେଷକୁ ଟିକେଟ ଦିଆଯିବ। ୟାର ଭିତରେ ଦଳ ମଧ୍ୟ ଏତେ ସଂଖ୍ୟକ ଯେତେବେଳେ ଆସି ପହଞ୍ଚୁଛି ଆବେଦନ, ତାକୁ ମଧ୍ୟ ସ୍କ୍ରୁଟିନ କରିବ, ତାପରେ ହିଁ ଦଳ ନିଷ୍ପତ୍ତି ନେବ। କିନ୍ତୁ ୟାର ଭିତରେ ଅନେକ ସଂଗଠନ ଦେଖିବେ, ଯେହେତୁ ଆମେ ଦେଖିଥିଲୁ 2-3 ଦିନ ହେବ ଅନେକ ସଂଗଠନ ମଧ୍ୟ ଭେଟୁଛନ୍ତି, ମୁଖ୍ୟମନ୍ତ୍ରୀଙ୍କୁ ଭେଟୁଛନ୍ତି, 5ଟି ଅଧ୍ୟକ୍ଷଙ୍କୁ ମଧ୍ୟ ଭେଟୁଛନ୍ତି। ଏଇ ଯୋଉ ଚିତ୍ର ମଧ୍ୟ ଦିଶୁଛି, ଯାହାଦ୍ୱାରା କି ବିଭିନ୍ନ ସଂଗଠନ ଭେଟି ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଧନ୍ୟବାଦ ଜଣାଉଛନ୍ତି କି ଯୋଉ ସେମାନେ ଦୀର୍ଘ ଦିନର ଯୋଉ ଦାବି କରିଥିଲେ ସେ ସଂକ୍ରାନ୍ତରେ ମୁଖ୍ୟମନ୍ତ୍ରୀ ଯେହେତୁ ପଦକ୍ଷେପ ନେଇଛନ୍ତି, କ୍ୟାବିନେଟର ଅନୁଦାନ ମଧ୍ୟ ଦିଆଯାଇଛି, ଆପ୍ରୁଭାଲ ମିଳିଛି।
ତେଣୁ ଏ ସଂକ୍ରାନ୍ତରେ ମଧ୍ୟ ମୁଖ୍ୟମନ୍ତ୍ରୀ 5ଟି ଅଧ୍ୟକ୍ଷଙ୍କୁ ମଧ୍ୟ ଧନ୍ୟବାଦ ଦେଉଛନ୍ତି। କିନ୍ତୁ ୟାରି ଭିତରେ ଅନେକ ଆଶାୟୀ ପହଞ୍ଚୁଛନ୍ତି, କିଛି ନେତା ମଧ୍ୟ ବିଭିନ୍ନ ସଂଗଠନ ସହିତ ମଧ୍ୟ ଆସୁଛନ୍ତି ଏବଂ ସେଇ ଧନ୍ୟବାଦ ଆଳରେ ମଧ୍ୟ ସେମାନେ ଟିକେଟ ପାଇଁ ମଧ୍ୟ ନିଜର ମନ କଥା ମଧ୍ୟ କହୁଥିବା ମଧ୍ୟ ଯାହାକି ସୂଚନା ମିଳୁଛି। ଏକଥା ମଧ୍ୟ କିଛି ନେତା ମଧ୍ୟ ଖୋଲାଖୋଲି ମଧ୍ୟ କହୁଛନ୍ତି। କିନ୍ତୁ ଯେତେବେଳେ କି ଆମେ କହୁଛେ, ଯେତେବେଳେ ଟିକେଟ କସରତ ଆରମ୍ଭ ହୋଇଛି, ଦଳ କାହାକୁ ଟିକେଟ ନେବ ସେ ନେଇ ବର୍ତ୍ତମାନ ଶୀର୍ଷ ସ୍ତରରେ ମଧ୍ୟ ଆଲୋଚନା ମଧ୍ୟ ଚାଲିଛି, ସ୍କ୍ରୁଟିନି ମଧ୍ୟ କରାଯାଉଛି। ଯୋଉ ବିଭିନ୍ନ ସର୍ଭେ ମଧ୍ୟ ହୋଇଥିଲା, ଯାହାର କାହାର ପରଫର୍ମାନ୍ସ ଭଲ ରହିଛି ସେ ନେଇ ମଧ୍ୟ ଲୋକପ୍ରିୟତା ମଧ୍ୟ ଦଳ ପରଖିଛି। କିନ୍ତୁ ୟାର ଭିତରେ ନିର୍ବାଚନ ପାଖେଇ ଆସୁଛି, ଏଭଳି ଘଟଣା ମଧ୍ୟ ଦେଖିବା ମଧ୍ୟ ସ୍ୱାଭାବିକ। ପ୍ରତିଦିନ ମଧ୍ୟ ଏଭଳି ଗହଳି ଚହଳି ମଧ୍ୟ ଲାଗିବ। ଆପଣ ଦେଖିବେ ଉଭୟ ତିନି ଦଳର କଥା କୁହନ୍ତୁ, ବିଜେପି, କଂଗ୍ରେସ, ବିଜେଡି, ବର୍ତ୍ତମାନ ତିନି ଦଳ ସେମାନଙ୍କର ଟିକେଟ ନେଇ ବର୍ତ୍ତମାନ କସରତ ଆରମ୍ଭ କରିଦେଇଛନ୍ତି। ଆଗୁଆ କୁହାଯାଉଛି ବିଜେପି ମଧ୍ୟ କିଛି ସିଟରେ ଆଗୁଆ ଟିକେଟ ଘୋଷଣା କରିବ, ପ୍ରାର୍ଥୀଙ୍କ ନାଁ ମଧ୍ୟ ଘୋଷଣା କରିବ। କଂଗ୍ରେସ ମଧ୍ୟ ସମାନ ଢାଞ୍ଚାରେ ମଧ୍ୟ କିଛି ନାଁ ଆଗୁଆ ଘୋଷଣା କରିବାକୁ ମଧ୍ୟ ଲକ୍ଷ୍ୟ ରଖିଛି। କିନ୍ତୁ ବିଜେଡି ଦେଖିବେ ଯେତେବେଳେ 10,000 ଭଳି ଆବେଦନ ପହଞ୍ଚିଛି, ଆହୁରି ମଧ୍ୟ ଆଶାୟୀଙ୍କ ସଂଖ୍ୟା ମଧ୍ୟ ଧୀରେ ଧୀରେ ବଢୁଛି। ଏଠି ଦଳ ଆଗାମୀ
ଆ ଭିତରେ ମହିଳା ଆଶାୟୀଙ୍କର ସଂଖ୍ୟା ମଧ୍ୟ ନବୀନ ନିବାସରେ ଖୁବ ଅଧିକ ମଧ୍ୟ ଦେଖିବାକୁ ମିଳୁଛି, କାରଣ ବିଜୁ ଜନତା ଦଳ ଯେଉଁଭଳି ଭାବରେ ମହିଳାଙ୍କର 33% ସଂରକ୍ଷଣ କଥା ଆମେ କହିପାରିବା, ତାପରେ ମଧ୍ୟ ଗୁରୁତ୍ୱ ଦେଉଛି, ମହିଳାଙ୍କର ସଂରକ୍ଷଣ ଉପରେ ମଧ୍ୟ ଗୁରୁତ୍ୱ ଦେଉଛି, ମହିଳାଙ୍କୁ ଅଗ୍ରାଧିକାର ଦିଆଯାଉଛି। ତେଣୁ ମହିଳା ଆଶାୟୀଙ୍କ ସଂଖ୍ୟା ମଧ୍ୟ ଅଧିକ ଦେଖିବାକୁ ମିଳୁଛି ଏଠି। ଅଜେଶ।
ନିଶ୍ଚୟ ଦେଖନ୍ତୁ, ମହିଳାମାନେ ଆଶା ରଖୁଛନ୍ତି କି ରାଜ୍ୟ ସରକାରଙ୍କ କଥା କୁହନ୍ତୁ, ବିଜେଡି କଥା କୁହାଯାଉ, ରାଜ୍ୟ ସରକାର ମଧ୍ୟ ବିଭିନ୍ନ ସରକାର ଯୋଜନାରେ ମହିଳାମାନଙ୍କୁ ମଧ୍ୟ ପ୍ରାଥମିକତା ଦଉଛନ୍ତି। ବିଜେଡି ମଧ୍ୟ ଯେତେବେଳେ ବାରମ୍ବାର ମଧ୍ୟ ବିଜେଡି କହି ଆସୁଛି ଯେ ମହିଳା ସଶକ୍ତିକରଣ ମଧ୍ୟ ନେଇ ମଧ୍ୟ ରାଜ୍ୟ ସରକାର ବିଭିନ୍ନ ଯୋଜନା କରୁଛନ୍ତି। ଆଗାମୀ ସମୟରେ ମହିଳାଙ୍କୁ ମଧ୍ୟ ବିଭିନ୍ନ କ୍ଷେତ୍ରରେ ମଧ୍ୟ ପ୍ରାଥମିକତା ଦେବା ନେଇ ମଧ୍ୟ ଏକଥା ମଧ୍ୟ ଗୋଟେ ଚର୍ଚ୍ଚା ହଉଛି। ଏଭଳି ସ୍ଥିତିରେ ଅନେକ ମହିଳା ଟିକେଟ ଆଶାୟୀ ଯୋଉମାନେ ରହିଛନ୍ତି ସେମାନେ ମଧ୍ୟ ପହଞ୍ଚୁଛନ୍ତି। ଆଶା ରହିଛି କି ବିଜେଡି ହୁଏତ ଯଦି 33% ମହିଳା ଆଗକୁ ଦେଇପାରେ ଟିକେଟ କିମ୍ବା ଅଧିକରୁ ଅଧିକ ମହିଳାଙ୍କୁ ମଧ୍ୟ ଦଳ ପ୍ରାର୍ଥୀ କରିପାରେ, ହୁଏତ ସେମାନଙ୍କ ନାଁ ମଧ୍ୟ ଆସିପାରେ। କିନ୍ତୁ ସବୁକିଛି ନିର୍ଭର
ନିଶ୍ଚିତ ଭାବରେ ଅଜେଶ, ଆମେ କହିପାରିବା ତାପରେ ସମସ୍ତଙ୍କ ନଜର ରହୁଛି କେଉଁ କେଉଁମାନଙ୍କୁ ଟିକେଟ୍ ଦିଆଯାଉଛି। ଟିକେଟ୍ ଆଶାୟୀମାନଙ୍କର ଲବି ତ ବା ଟିକେଟ୍ ଆଶାୟୀମାନଙ୍କର ଲମ୍ବା ଲାଇନ୍ ତ ନବୀନ ନିବାସରେ ଲାଗିଛି ଏବଂ ଗୋଟିଏ ପଟେ ଧନ୍ୟବାଦ ମଧ୍ୟ ଦିଆଯାଉଛି, ଆଉ ଗୋଟିଏ ପଟେ ଟିକେଟ୍ ପାଇଁ ଲବି ମଧ୍ୟ କରୁଛନ୍ତି ନେତା, ମନ୍ତ୍ରୀ ଓ କର୍ମୀ ଯେଉଁମାନେ ଆଶାୟୀ ରହିଛନ୍ତି। ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହିଁବ ଅଜେଶ ଆପଣଙ୍କର ସମସ୍ତ ସୂଚନା ପାଇଁ।
ଏବେ ଆସନ୍ତୁ ଦେଖିବା ଖବର ଫଟାଫଟରେ। ସହରବାସୀଙ୍କ ନିମନ୍ତେ ଅନେକ ସୁବିଧା ଓ ସେବା ଉତ୍ସର୍ଗ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସହରାଞ୍ଚଳ ରୂପାନ୍ତରଣ କାର୍ଯ୍ୟକ୍ରମରେ ଭେଟି ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଜାଗା ମିଶନର ଭୂମି ଅଧିକାର ପ୍ରମାଣପତ୍ର ବାଣ୍ଟିଛନ୍ତି ମୁଖ୍ୟମନ୍ତ୍ରୀ। ବ୍ରହ୍ମପୁର, କଟକ, ସମ୍ବଲପୁର, ରାଉରକେଲା ମହାନଗରବାସୀଙ୍କୁ ମିଳିଛି ଭୂମି ପ୍ରମାଣପତ୍ର। ଏହାଦ୍ୱାରା 2 ଲକ୍ଷ ପରିବାର ଉପକୃତ ହେବେ। ଡ୍ରିଙ୍କ ଫ୍ରମ୍ ଟ୍ୟାପ୍ର ଲୋକାର୍ପଣ କରିଛନ୍ତି ମୁଖ୍ୟମନ୍ତ୍ରୀ। 30ଟି ସହର ପାଇଁ 60ଟି ବିଶୁଦ୍ଧ ପାନୀୟ ଜଳ ଯୋଗାଣ ପ୍ରକଳ୍ପ ଉତ୍ସର୍ଗ କରିଛନ୍ତି ମୁଖ୍ୟମନ୍ତ୍ରୀ। ଏଥିସହ କଟକ ସହର ପାଇଁ ନବନିର୍ମିତ ବକ୍ସ ଡ୍ରେନ୍ ବି ଉତ୍ସର୍ଗ କରିଛନ୍ତି ମୁଖ୍ୟମନ୍ତ୍ରୀ। ଏକତରଫା ପ୍ରେମରୁ ମହିଳାଙ୍କୁ ଛୁରୀ ଭୁସି ହତ୍ୟା। ଭୁବନେଶ୍ୱର କ୍ୟାପିଟାଲ ଥାନା ବାପୁଜୀ ନଗରଠାରେ ଘଟିଛି ଘଟଣା। ମୃତକ ଗୀତାଞ୍ଜଳି ରଞ୍ଜିତ ଓରଫ ଦୀପିକା, ତାଙ୍କ ଘର ବାଲେଶ୍ୱର ଜିଲ୍ଲା ଜଳେଶ୍ୱରରେ। ଶିଶୁଭବନ ଛକ ନିକଟରେ ସେ ଭଡ଼ାରେ ରହୁଥିଲେ। ମୃତକଙ୍କ ସ୍ୱାମୀ କୁଞ୍ଜ ବିହାରୀ ଦତ୍ତ ଏନେଇ ଥାନାରେ ଅଭିଯୋଗ କରିଥିଲେ। କୁଞ୍ଜ ବିହାରୀଙ୍କ